ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଜାଗର, ସେଥିପାଇଁ ମୁଁ ଆଜି ବାହାରିଲି ଖୋର୍ଦ୍ଧା ଜିଲ୍ଲାର ହରିରାଜପୁରରେ ଥିବା ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କର ଦର୍ଶନ କରିବାକୁ। ଆସନ୍ତୁ ଯିବା, ବାବାଙ୍କର ଦର୍ଶନ କରିବା। କାହିଁକି ନା ବାବା ହେଲେ ଯେତିକି ସିଏ ଶାନ୍ତ, ସେତିକି ସେ ଅଶାନ୍ତ, ଗରଳ ପିଆ ବାବା, ବାବା ଯେ ଉମାକାନ୍ତ। ସବୁ ମନ୍ଦିରର ଦ୍ୱାର ଦେଖିଥିବ ପୂର୍ବ ପଟେ, କିନ୍ତୁ ବାବା ପଶ୍ଚିମ ଶମ୍ଭୁଙ୍କର ଦ୍ୱାର ପଶ୍ଚିମ ପଟେ। କାହିଁକି ନା ବାବା ବହୁତ ରାଗି। ବାବା ରାଗିକି ପଶ୍ଚିମ ପଟକୁ ମୁହଁ କରିଦେଇଥିଲେ, ସେଥିପାଇଁକି ବାବାଙ୍କର ମନ୍ଦିରର ଦ୍ୱାର ପଶ୍ଚିମ ପଟେ। ଆମେ ଆସି ବାବାଙ୍କର ମନ୍ଦିର ପାଖରେ ପହଞ୍ଚିଗଲେ। ଆସନ୍ତୁ ଭିତରକୁ ଯିବା, ବାବାଙ୍କର ଦର୍ଶନ କରିବା। ଏଟା ଦେଖୁଥିବେ ମନ୍ଦିରର ସାମ୍ନା, ମା ପାର୍ବତୀଙ୍କ ମନ୍ଦିର। ଆମେ ଯିବା ପଛପଟକୁ, କାହିଁକିନା ମନ୍ଦିରର ଦ୍ୱାର ପଛପଟେ। ଜୟ ବାବା ପଶ୍ଚିମ ଶମ୍ଭୁ ସୋମନାଥ, ହର ହର ମହାଦେବ। ବାବାଙ୍କର ମନ୍ଦିରର ପଛପଟେ ଏକ ଦିବ୍ୟ ପୁଷ୍କରିଣୀ ଅଛି। କଥା ଅଛି, ଯେତେ ଜ୍ୱର ପୀଡ଼ା ଶରୀରରେ ଥାଉ, ମେଡ଼ିସିନ ଖାଇବା ଦ୍ୱାରା ଯେଉଁ ଜ୍ୱର ଛାଡ଼ି ନଥାଏ, ଏ ପୋଖରୀରେ ଗାଧୋଇବା ଦ୍ୱାରା ସେ ଜ୍ୱର ପୀଡ଼ା ଶରୀରରୁ ଦୂରେଇ ଯାଇଥାଏ। ବାବାଙ୍କର ମହିମା ଅଛି। ଏହା ବାବାଙ୍କର ଦିବ୍ୟ ପୁଷ୍କରିଣୀ।
ବାବା ସୋମନାଥଙ୍କର ପାଦୁକ କୁଣ୍ଡ। ପାଦୁକ ପିଇବେ ମାନେ ଯାହା ହେଇଥାଉ ଚାଙ୍ଗା ହେଇଯିବ ପୁରା। ବାବାଙ୍କର ପାଦୁକ କୁଣ୍ଡ ଏଠି।
ଜୟ ମା ପାର୍ବତୀ।
ରହୁଛି ଆଜିର ବ୍ଲଗଟି ଏତିକି ରହୁଛି। ଜୟ ବାବା ସୋମନାଥ, ଜୟ ଜଗନ୍ନାଥ।